କଳଙ୍କିତ ହେଲା ଗୁରୁ ଶିଷ୍ୟ ପରମ୍ପରା। ମାଲକାନଗିରି MV 71 ବିଦ୍ୟାଳୟର ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଜଣେ ନୁହେଁ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି 5 ଜଣ ଛାତ୍ରୀ। ଅଭିଯୋଗ ପରେ ବି ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। ତେଣୁ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ସୁରକ୍ଷିତ ମଣୁନାହାନ୍ତି ଅଭିଭାବକ। ଏନେଇ ଅଭିଯୋଗ ପରେ ଗାଁରେ ବୈଠକ ଡକାଯାଇଥିଲା। ଏଥିରେ ଶିକ୍ଷକ ନିଜର ଭୁଲ ସ୍ୱୀକାର କରିଥିବା କହିଛନ୍ତି ଗ୍ରାମବାସୀ। ଏପରିକି ସମସ୍ତଙ୍କ ସମ୍ମୁଖରେ ନିଜ ପତ୍ନୀଙ୍କଠାରୁ ଚାପୁଡ଼ା ଖାଇଥିବା ଗ୍ରାମବାସୀ ଦାବି କରିଛନ୍ତି। କିନ୍ତୁ ଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଶିକ୍ଷକ।
ପାଠ ପଢ଼ାଇବି କହି ଡାକିଥିଲେ। ଡାକିକିନା ମୋ ଦୁଇ ସାଙ୍ଗର କହିଲେ, ତମେ ମାନେ କ୍ଲାସ୍କୁ ଯା, ଆର ଜଣେ ଝିଅକୁ ରଖିଦେଲେ ସେ ତାକୁ ମାନେ ଖରାପ ଖରାପ ଜାଗାରେ ହାତ ଦେଉଛି। ତୁ ଯଦି କାହା ପାଖରେ କହିବି ତାହେଲେ ତୋକୁ ମାନେ ପରୀକ୍ଷାରେ ମାନେ ଫେଲ୍ କରିଦେବି।
ସେ ଝିଅମାନଙ୍କର ମୋତେ କହିଲେ ଯେ ଜାଗାରେ ହାତ ଦେଲେ ସମ୍ମାନ ଯିବ, ସମ୍ମାନ ହାନି ହେବ, ସେ ସମସ୍ତ ଜାଗାରେ ହାତ ପକାଉଛି, ବିଭିନ୍ନ ଖରାପ କାମ କରୁଛି। ତା ପାଇଁ ମୋର ଝିଅକୁ ମୁଁ ସ୍କୁଲ ବନ୍ଦ କରିଦେଲି।
ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ମୁଁ ସେମାନଙ୍କର କୌଣସି କ୍ଷତି ମୁଁ କରିନାହିଁ। ଝିଅ ବୟସରୁ ଆହୁରି ଛୋଟ ହେବ, ତେଣୁକରି ମୁଁ କାହାର କ୍ଷତି କରିନାହିଁ, କାହାକୁ ଖରାପ କଥା ବି କହିନାହିଁ, କାହାକୁ ଖରାପ ପ୍ରଦର୍ଶନ ବି କରିନାହିଁ।
ଏନେଇ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଗୁରୁଙ୍କ ଉପରେ ଦାଗ, ଏଥର ଅଭିଯୋଗ ଆସୁଛି ମାଲକାନଗିରିରୁ। କିନ୍ତୁ ବଡ଼ କଥା ହେଉଛି, ଏ ଯୋଉ ଘଟଣାକୁ ଯଦି ଆମେ ଶୁଣିବା କିମ୍ବା ଚିତ୍ରକୁ ଦେଖିବା, କୌଣସି ଫିଲ୍ମର କାହାଣୀ ଠାରୁ କମ୍ ଲାଗୁନାହିଁ। ସତ କୋଉଟା?
ଭାବେ ଯାହା କହିଲେ କଳଙ୍କିତ ହେଇଛି ଯୋଉ ସ୍କୁଲ ଘଟଣାଟାକୁ ନେଇକିରି, ଶିକ୍ଷକ ଯାହାକୁ ଛାତ୍ରଛାତ୍ରୀମାନେ ଆଦର୍ଶ ମାନନ୍ତି ଏବଂ ଯଦି ସେଇ ଶିକ୍ଷକ ଯଦି ଏଭଳି କିଛି କାଣ୍ଡ କରେ, ନିଶ୍ଚୟ ତାହା ଗୋଟେ କଳଙ୍କିତ ହେବ। ଏମିତି 71 ଗ୍ରାମର ଯୋଉ ଘଟଣା ଘଟିଛି, ସବୁଠୁ ବଡ କଥା ହେଲା ଜାଗୃତି, ଯୋଉ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନି। ଏଇ ଘଟଣାଟା ଆଜିର କି କାଲିର ନୁହେଁ, ଦୀର୍ଘ 3 ମାସ ହେଲାଣି ସେଇ ବିଦ୍ୟାଳୟରେ ଏଭଳି ସବୁ କାର୍ଯ୍ୟକାଣ୍ଡ ଚାଲିଥିଲା ଏବଂ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ କରିଛନ୍ତି ଗ୍ରାମବାସୀମାନେ ଆଉ ପିଲାମାନଙ୍କୁ ସ୍କୁଲକୁ ପଠାଇବେ ନାହିଁ ବୋଲି ଜାଗୃତି।
ଈଶ୍ୱର, ବର୍ତ୍ତମାନ କର୍ତ୍ତୃପକ୍ଷ କଣ କହୁଛନ୍ତି? ଜିଲ୍ଲା ଶିକ୍ଷାଧିକାରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କି?
ହଁ ଜାଗୃତି, ଦେଖନ୍ତୁ, ଆମେ ନେଇଥିଲେ ଯୋଉ ବ୍ଲକର ଯୋଉ ଶିକ୍ଷାଧିକାରୀ ଯୋଉ ଅଛନ୍ତି ତାଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ କହୁଥିଲେ ଯେ ଏଭଳି କିଛି ଅଭିଯୋଗ ମିଳିଛି ଏବଂ ଯାଇଥିଲେ, ସେ ସ୍କୁଲକୁ ଯାଇଥିଲେ ଏବଂ ନିଜେ ତଦନ୍ତ କରିକି ଆସିଛନ୍ତି। କିନ୍ତୁ ଆଗାମୀ ପଦକ୍ଷେପ କଣ ନିଆଯିବ ସେ ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛନ୍ତି। ଯେହେତୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ମଧ୍ୟ ଏହାର ଏ ଅଭିଯୋଗ କରିଛନ୍ତି, ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିବା କହିଛନ୍ତି।
ସଂକ୍ଷେପରେ ଈଶ୍ୱର, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ 5 ଜଣ ପିଲା ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି, ସେମାନେ ଲିଖିତ ଆକାରରେ କୌଣସି ମାମଲା ଦାୟର କରିଛନ୍ତି କି? ପୋଲିସ ନେଇ କିଛି କହୁଛି କି? ସେମାନେ ଲେଖିଛନ୍ତି କିଛି?
ଦେଖନ୍ତୁ, ଗତକାଲି ଆମେ ଯୋଉ ଗାଁ ଲୋକ ସହିତ କଥାବାର୍ତ୍ତା ହଉଥିଲୁ, ପ୍ରଥମ ସ୍ତରରେ ସେମାନେ ଗାଁରେ ବସିକିରି ସେମାନେ ଏକ ବୈଠକ କରିଥିଲେ ଏବଂ ବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ସିଆରସି, ବିଆରସି ଏବଂ ଗୋଷ୍ଠୀ ବ୍ଲକର ଶିକ୍ଷା ଡାକିକିରି ଏସବୁ ଆଲୋଚନା କରିଛନ୍ତି। ଯଦି ଏହାପରେ ବି ଯଦି କୌଣସି ପ୍ରକାର ପଦକ୍ଷେପ ନିଆନଯାଏ, ତାହେଲେ ସେମାନଙ୍କର ଆଗାମୀ ପଦକ୍ଷେପ ରହିବ, ନିଶ୍ଚୟ ଭାବେ ଥାନାକୁ ଯାଇ ସେମାନେ ଦାୟର କରିବେ।
ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଈଶ୍ୱର। ଇଏ ଥିଲା ପ୍ରତିନିଧି ଈଶ୍ୱର ପଟ୍ଟନାୟକ, ସିଧାସଳଖ ଅପଡେଟ୍ ଦେଉଥିଲେ ମାଲକାନଗିରି ଯୋଉ ଅଭିଯୋଗ ଆସିଛି ସେ ସମ୍ପର୍କରେ। ବିଦ୍ୟାଳୟର ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ ଏବଂ ଏଭଳି ଅଭିଯୋଗ ଜଣେ ନୁହେଁ, ପାଖାପାଖି 5 ଜଣ ଛାତ୍ରୀ ଆଣିଛନ୍ତି। ତେବେ ଦେଖିବା ବାକି ରହିଲା କଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।